ସବୁ କାମ କରିବ, ଇଏ ଧାନ ମଣ୍ଡିରେ କେବେ ବସିବନି। ଆଉ ବରଂ ପରିବା ବେପାର କରିବ, ଲାଷ୍ଟରେ ଲାଭ ଅଛି। ଏଠି ଲୋକ ଆସୁଛନ୍ତି ଯେମିତି ତାଙ୍କ ଘର ଏଇଟା। କ'ଣ ସରକାର ଘୋଷଣା କଲା ତାକୁ ଠିକରେ ପଢ଼ୁନାହାନ୍ତି, ବୁଝୁନାହାନ୍ତି। ଧାନ ଧରିକି ପଳେଇ ଯାଉଛି, ଆମର ଏଇଟା ଦିଅ, ଆମର ସବସିଡ଼ି ଦିଅ। ଏଠି ବସି ବସିକି ମଣିଷକୁ ରୋଗ ହେଇଗଲାଣି। ଏ ଯେଉଁ ଧୂସ କୁଣ୍ଡା ଧାନର ଧୂଳି ଗୋଟା କିଏ ଆଣିଛି କାଲି ଧାନ କାଦୁଅ, ଇରେ ଧାନ ଆଣିକି ଗୋଟେ ଦୁଇଟା କଙ୍କଡ଼ା ଚାଲି ଯାଉଛି। ଆଉ ତମେ ତ କିଛି ବୁଝିବନି। କିଏ ଆଧାର କାର୍ଡ଼ ଆଣୁନି, କିଏ ମନକୁ ମନ ପଳେଇ ଯାଉଛି, ଗୋଟା କିଏ ଛୋଟ ପିଲାକୁ ପଠେଇ ଦେଇଛି। ଏ ଗୋଟା ଅରିଗୀତ ବେହେରା, କାଲିଠାରୁ ମୁଁ ତାକୁ ଡାକୁଛି, ସେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଠିକ୍ ଘଣ୍ଟାଏ ପରେ କେଉଁଠୁ ଆସିବ, ଚଢ଼ିବ ଯେମିତି ମୋ ବୋପା ସିଏ। ଛାଡ଼, ମୁଁ ତାକୁ ଡାକି ଛାଡ଼ିକି ଡାକିବି। ସୁଲିଆ ସେଠି ନା ପଳେଇ ଯାଉଛନ୍ତି ସବୁ। ଆଉ ଗୋବିନ୍ଦ କିଏ ତମେ? ଆରେ ନାଁଟା କହୁନ।
ସୁଲିଆ ସେଠି ନାହିଁ, କହିବା କହିଥିଲି।
କହିବାକୁ ଆଇଥିଲୁ? ତୋତେ କ'ଣ ଅଫିସରେ ରଖା ହେଇଛି କହିବା ପାଇଁ? ଅତି ବାହାପିଆ ଲୋକ ଇଏ। ନିଜ କଥା ନିଜକୁ ବୁଝିପାରୁନି। ସୁଲିଆ ତା ମାନେ ସୁଲିଆ ସେଠି ଆକୁ କହିକି ଯାଇଛି। ଆଉ ତମେ ସବୁ ଗୋଟା ଅଫିସର ହେଇଯାଉନ। ଆରେ ତୁ ଅଫିସର ଏଇଠି ଆସିବ। ସୁଲିଆ ସେଠି ନାହିଁ। ଇଏ କାମ ସମ୍ଭାଳିବା କେତେ କଷ୍ଟ ସେଇଟା ମୁଁ ଜାଣିଛି।
ବିପିନ ଆଇଲା, ବିପିନ
ତତେ ପଚାରିଦେଲି ନା, ଏଠିକି ଆସୁଛ ଗୋଟେ ସରକାରୀ ଜାଗା, ତମ ଗୋଟେ ମେସିନ୍ ତ ପଡ଼ିଛି, ମେସିନ୍ ମନା କରିଦେଲେ ତମେ ତମ ବାଟରେ ଯିବ, ଆଉ କ'ଣ? ମୋର ଆଉ ଏଠି କିଛି କାମ ନାହିଁ। ସୁଲିଆ ସେଠି ଆସିଲା କି? ବିପିନ ପ୍ରଧାନ
ଅଛି।
ଅଛି କ'ଣ? ଆଳୁ ଆସ ଏଠିକି। ନଳିନୀ ବେହେରା, ତୋ ନାଁ କ'ଣ?
ରମାକାନ୍ତ ପ୍ରଧାନ।
ତୋ ପାଳି ପଇଲାଣି।
ନଳିନୀ ପ୍ରଧାନ ଡାକିଲ ବା।
ନଳିନୀ ବେହେରାକୁ ଡାକିଛି। ତାପରେ ହେଉଛି ଗୌରହରି ଦାସ।
ନଳିନୀ ବେହେରା କହିଛି ଆଉ ଅଧଘଣ୍ଟା ପରେ ଆସିବ, କହିବାକୁ କହିଥିଲି।
ହେଇ ଏଠିକି ଆସିଲୁ। କଥା ଖାତା କଲମ ଧରି ତୁ ଏଠି ବସୁନୁ। ଇଏ ଧନ୍ଦା ସମ୍ଭାଳିବା କେତେ କଷ୍ଟ ଯିଏ କରିଛି ସେ ଜାଣିଛି। ତାପରେ ଥେବେ ଥେବେ ଆମ MLA ଚାଲି ଆସିବେ, କେତେ କୁଆଡ଼େ ଯାଇଛି କ'ଣ ଯାଇଛି। ଯେଉଁ ତ MLA, ହଁ, କେଉଁଦିନ ଇଚ୍ଛା ହେଇଥିବ ପଞ୍ଜାବୀ ପିନ୍ଧି ପଳେଇ ଆସିବେ, କେଉଁଦିନ ଦାଢ଼ି କାଟିକିରି ପଳେଇ ଆସିବେ, କେଉଁଦିନ ଗୁଟକା ଖାଇକିରି ଏଠି ଛେପ ପକେଇଦେବେ, କେଉଁଦିନ ଚଷମା ପିନ୍ଧି ପଳେଇ ଆସିବେ। ଆଉ ତାଙ୍କୁ ମାନେ ଦେଖିଲା ବେଳକୁ ଯେମିତି ଦେବତା ଆଇଲେ। ଛି ଛି ଛି। ଆରେ ଛାଡ଼, ଇଏ ଆଉ ହେବନି, ମୁଁ ନେକ୍ସଟ ପେଜକୁ ଯାଏ। ଗୌରାଙ୍ଗ ସାହୁ, ଗୌରାଙ୍ଗ,
ସେ ଆସିନି।
ଆରେ ତୁ କାହିଁ ବାରମ୍ବାର ଏଇଠିକି ଆଉଛୁ?
ମୋତେ ଡାକୁନ।
ତୋ ନାଁଟା କ'ଣ କହୁନୁ?
ରମାକାନ୍ତ ବେହେରା ବା କହିଲି, 20 ଥର କହୁଥିବି।
ରମାକାନ୍ତ ବେହେରା, ରମାକାନ୍ତ ସାହୁ।
ପବୀର ସିଂ ପରେ ପରେ ଥବ ଦେଖ, ତାର ମୋର ସାଙ୍ଗ ହେଇ ଆସିବା, ପବୀରର ମୋର।
ପ୍ରବୀର ସିଂହ ଚାଲିଗଲା ଲେଖା ହେଇଛି।
ନାଇଁ ନାଇଁ, ସିଏ ଅଛି ନା, ଚାଲିଗଲା କାହିଁ, ସିଏ ବଞ୍ଚିଛି।
ଅଛି ପ୍ରବୀର ସିଂ ପରେ ରମାକାନ୍ତ।
ଆଉ
କ'ଣ ତମ ନାଁ?
ତମେ କ'ଣ ଖେଳଉଛ କ'ଣ ମାନେ?
ରମାକାନ୍ତ ଆର ଆର ଏଇ ଇଏ ଖାତା ସମ୍ଭାଳିବା ଭାରି କଷ୍ଟ
ଇଏ ହାଇସ୍କୁଲ ଖାତା ନା ଧାନ ମଣ୍ଡି ଖାତା? କାହିଁ ବେକାର ତମେ ଇଏ କରୁଛ କଲ, ସମୟ ଖାଉଛ।
ଭାଇ।
ବିଲରେ ପୁଣି ଏଇ ମେଘ ହେଲାଣି, ଧାନ ଆରୁ କଟା ହେଇନି।
ରମାକାନ୍ତ
ତମେ ବିଲକୁ ପଳେଇଲେ ନେଇ ଆସିଲେ ହେବନି, ଆମେ ବୋହିକି ଆଣିବୁ।
ନାଇଁ, ରମା କ'ଣ
କ'ଣ ରମାକାନ୍ତ?
ରମାକାନ୍ତ ନାଁ ଏଇଠି ନାହିଁ ଟୋଟାଲ। ଯାଇକିରି ସେ ପରେ ଆସିବ ନେକ୍ସଟ ଖାତାରେ। ଯାଅ, କିଏ ଆଉ କିଏ ଅଛି ଡାକ।
ହଇରେ ଆରେ ମୋଠୁ ଖରାପ କେହି ହେବେନି।
ହଇରେ ଏଇ କଥାବାର୍ତ୍ତା ଠିକରେ। କ'ଣ
ଠେଙ୍ଗା ମାନେ ଚାଲିବ।
ଏଟା? କ'ଣ ବିଲ?
ହକ ଭୋଟ ଦେଇଛି, ମୋ ନାଁ କିଏ ଉଡ଼େଇଲା?
ଭୋଟ କାହାକୁ ଦେଇଛୁ ତୁ? ଭୋଟ କାହାକୁ ଦେଇଛୁ? ଏଟା ଧାନ ମଣ୍ଡି, ଆ ପାଇଁ ପୁରା ଭାରତ କମ୍ପୁଛି। ସେତିକି କାଢ଼ ଥିଲେ, ସେତିକି ଜ୍ଞାନ ଥିଲେ ଏ ଜାଗାରେ ବସିବ
ଦେଖିବା କିଏ ବାପାର ପୁଅ ଅଛି ମୋ ଧାନକୁ ଅଟକେଇବ।
ନା। ଆମେ ତ ସବୁ ବୋଉର ପୁଅ, ଆଉ
ଆଉ କ'ଣ ତମେ ପା ହେଇ ନେଇ ନେଇକି ଥକିବ, ମୁଁ ମନା କରୁଥିବି।
ନେଇ ନେଇକି ଥକିବି ଦେଖିଆ।
ଦେଖ ତମେ ଦେଖ ଦେଖ ରୁହ,
ଏଇଥିପାଇଁ ମୁଁ ଇଏ କାମ କରିବାକୁ ମନା। ଖାଲି ଗୋଟେ MLA ମୋତେ ରିକ୍ୱେଷ୍ଟ କରୁଛନ୍ତି, ସରପଞ୍ଚ କହୁଛନ୍ତି ବୋଲିକିରି ମୁଁ ଏଠି ଆସିକି ରହିଛି। ଭାଇ ତୋତେ ମନା କଲି।
ମେସିନ୍ କୋଉ ପଟେ
ହେ କେତେ ଧାନ ଆଣିଛୁ ପୁରା ଉଠେଇ ପାରୁନୁ।
ପକେଇ ଦେଖିଲ ଟିକେ କେତେ ଅଛି।
ଏଟା କ'ଣ ଧାନ ନା ସାମ୍ପୁଲ ଆଣିକିରି ଆସିଛୁ?
ଦେଖୁନ ଆଗେ ଯେତିକି ବାଡ଼ା ହେଇଛି, ମୁଁ ଖୁଚି ଖୁଚି ଆଣୁଛି। ମୁଁ ଏକା ଲୋକ, ଘରେ କେହି ନାହାନ୍ତି।
ଶୁଣ, ଗୋଟା ମିନିମମ୍ 2 ବସ୍ତା ଧାନ ନହେଲେ, 1.5 କୁଇଣ୍ଟାଲ ଉପରକୁ ନହେଲେ ଆମେ ନଉନୁ, ହେଲା? ତୁ କ'ଣ ଭାବୁଛୁ ଟିକେ ଗେଲ ଘର ନାଗିଛି? ଏ ତୋତେ ବା କହିଲି ତୋ ନାଁ ନାହିଁ ଏଠି, ତୁ ଆକୁ ଧରିକିରି ଆଇଛୁ କ'ଣ ପାଇଁ? ଏଇଟା ଧାନ ନା ଏଠି ଆଇଛୁ କଙ୍କଡ଼ା ଆଣିକିରି? ହେଁ, କା ନାଁ ନାହିଁ ମାନେ ଏଠି ତୁ ରହିପାରିବୁନି।
ମୁଁ ରହିପାରିବି
ହଁ, ନେଇକି ଯା, ତୋ ଲିଷ୍ଟ ଡକା ହବ ସେତେବେଳେ ତୁ ଆସିବୁ।
କି ଲିଷ୍ଟ ମ? ଆଁ
ଲିଷ୍ଟ ବାହାରେ ମରା ହେଇଛି କାନ୍ଥରେ, ଦେଖିପାରୁନୁ?
କାନ୍ଥରେ ଦେଖିପାରୁନି କ'ଣ? କାନ୍ଥରେ ଦେଖିପାରୁନି? କାଲି ସେମିତି ତମେ ଫୋନ୍ କରି ମୋତେ କହୁଛ ତୋର ମୋବାଇଲ କି ମେସେଜ ଯାଇଛି କି ନାହିଁ। ମୋବାଇଲରେ ମେସେଜ କ'ଣ ଆସିବ?
ଆଉ କେଉଁଥରେ ମେସେଜ ଯିବ?
ନାଇଁ ନାଇଁ, ଟିକେ ଖାଲି ମୁଁ ସେ କଥା କହୁନି।
ଆଉ କ'ଣ ଘରକୁ ଚିଠି ଦେବୁ?
ମୋ କହିବା କଥା ମୋବାଇଲଟା କେବଳ ଫୋନ୍ ଆଉଛି ମୁଁ ଜାଣିପାରୁଛି।
ହଁ,
ଆମେ ଚାଷୀ ଲୋକ, ଆମେ ନବୀନ ସରକାର ଥିଲା ଆମକୁ ଖଣ୍ଡେ ଖଣ୍ଡେ ମୋବାଇଲ ଦେଇଥିଲା, ଅଣ୍ଟାରେ ଗେଞ୍ଜିକି ଆମେ ବିଲରେ କଥା ଟିକେ ହେଉଥିଲୁ। ତାପରେ ଏଇଟା ମୋ ନିଜ ପଇସାରୁ କିଣିଲି, ଏଥିରେ ମେସେଜ କ'ଣ ଆସିବ? କ'ଣ ଏଠି ପ୍ରେମ ପତ୍ର ଚାଲିଛି?
ମେସେଜ।
ତମେ ତ ଧାନ ନେବ, ପଇସା ଦେବ, ଏତେ କଥାବାର୍ତ୍ତା କ'ଣ?
ଏଇ, ତୁ ଚିହ୍ନିନୁ ମତେ, ମତେ ରଗାନା କହୁଛି।
ତମେ ମୋତେ ଚିହ୍ନିନ, ଠେଙ୍ଗା ଉଡ଼ିବ ମୋତେ।
ଅଲଗା ଲୋକ ସେପଟେ ଝଗଡ଼ା କଲେଣି।
ଏଇ
ଏଇଟା ଧାନ ମଣ୍ଡି, ଏଇଟା ତମ ଘର ନୁହଁ କି ତମ ବିଲ ନୁହଁ।
ଆମ 42 ଖଣ୍ଡ ମୌଜାର ମୁଁ 43 ନମ୍ବର 1 ନମ୍ବର ଚାଷୀ। ତମେ ମୋତେ କ'ଣ ଭାବୁଛ କି?
କୋଉଠି ତ ନା ପେପରରେ ବାହାରିଥିଲା ଏକ ନମ୍ବର ଚାଷୀ।
ପେପରରେ କ'ଣ? ପେପରରେ କ'ଣ
ଯା ଯା ଯା, ନା ନାହିଁ ସେ ଏଇଠିକି ଆସିବାର ନାହିଁ। ତୋତେ ଏଇଠିକି ଛାଡ଼ିଲେ କି?
ନା ପୁରା ଏ ତତେ କହୁଛି ବେ,
ଆରେ କାହାକୁ ସବୁ ଛାଡୁଛ ବେ? କାହାକୁ ସବୁ ଛାଡୁଛ? ରହ, କାହାକୁ ଏଇଠି ଛାଡୁଛ?
ଏ ତତେ କହୁଛି ନା ପୁରା କର୍ଣ୍ଣମୂଳି ତତେଇ ଦେବି।
ଇଏ କିଏ ସେ?
ମତେ ଚିହ୍ନିନୁ, ମତେ ତୁ ଜମା ଚିହ୍ନିନୁ।